ହ୍ୟାଲୋ ଗାଇସ୍, ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଗୋଟିଏ ନୂଆ ବ୍ଲଗକୁ। ଆପଣମାନେ ଦେଖିଲେ, ଦିଦି ଆସିଯାଇଛି। ଲାଷ୍ଟ ଇୟର ଦେଖିଥିଲେ ଦିଦି ଗୁଜୁରାଟରୁ ଆମମାନଙ୍କ ପାଇଁ କ'ଣ ସବୁ ନେଇକି ଆସିଥିଲା। ଏଥରକ ବି ପୁରା ଗୋଟେ ଆଟାଚ୍ ଭରିକି ଜିନିଷ ନେଇକି ଆସିଛି। ସେ ସବୁବେଳେ ଏମିତି ସମସ୍ତଙ୍କ ପାଇଁକା ଭରି ଭରିକି ନେଇକି ଆସେ ଆଉ ସମସ୍ତଙ୍କୁ ପୁରା ଢେର ସାରା ଜିନିଷ ଦେଇକି ଯାଏ। ତେଣୁ ଏଥର ସେ ଆମମାନଙ୍କ ପାଇଁ କ'ଣ ସବୁ ନେଇକି ଆସିଛି, ଚାଲନ୍ତୁ ଦେଖିବା। ଇଏ ଷ୍ଟାର୍ଟ ହେଲା ଦିଦିର ପୁଟୁଳି ଖୋଲା। ଆରେ ବାବରେ, ଇଏ କ'ଣ ସବୁ ଯାହା ବି ସବୁ ଅଛି, ସବୁ ସମସ୍ତଙ୍କ ପାଇଁ ଆସିଛି? ଗୋଟେ ଆଟାଚ୍ ପୁରା ଫୁଲ୍। ଷ୍ଟାର୍ଟ କରିବା। ଏଇଟା କାହା ପାଇଁ ଆସିଛି? ଏଇଟା ଭାଇର ଆସିଛି। ଭାଇର ଆସିଛି ହାଫ୍ ପ୍ୟାଣ୍ଟ। ହଉ, ଚାଲ ଯିବା ଆଗକୁ। ଏଇଟା ସବୁ ଆସିଛି ଡ୍ରେସ୍ କପଡ଼ା, ପୁରା ମସ୍ତ ବାଲା ଡ୍ରେସ୍ କପଡ଼ା। ଏଇଟା ମାନେ ତିଆରି ହେଇନି, ଏଇଟା ତିଆରି କରିକି ପିନ୍ଧିବେ। ଭଉଣୀ, ଆମ ପିଇସି ଝିଅ ଭଉଣୀମାନଙ୍କ ପାଇଁ ଆସିଛି। ଆଉ ଏଇଟା ଦିଦିର ଶାଶୁଘର ପଟେ ତାଙ୍କ ଲୋକଙ୍କ ପାଇଁ ଆସିଛି, ତା ଭାଣିଜୀଙ୍କ ପାଇଁ। ଆଉ ଏଇଟା ହେଉଛି ମୋର। ଏଇଟା ବାକି ତିଆରି ହେଇଯାଇଛି। ଏଇଟା ପଟିଆଲା, ମାନେ ଏଇଟା ମୁଁ ସେ ମୋତେ ପଠେଇଥିଲା, ମୁଁ ଚୁଜ୍ କରିଦେଇଥିଲି କି ଏଇଟା ହିଁ ନେବି ବୋଲିକା। ଏଇଟା ଦେଖିଦିଅନ୍ତୁ, ଏମିତି ହିଁ ଅଛି କ୍ୟାଟଲଗ୍ରେ। ପଙ୍କଜ ଭାଇଙ୍କ ଦୋକାନରୁ ଆସିଛି। ତ ଏବେ ଷ୍ଟାର୍ଟ ହବ ଶାଢ଼ୀର ସିଲସିଲା। ଦେଖିପାରୁଛନ୍ତି ତ କେତିକି ଶାଢ଼ୀ ଆସିଛି ଗୁଜୁରାଟରୁ। ଇଏ ହେଲା ଫର୍ଷ୍ଟ ଶାଢ଼ୀ, ପିସ୍ତା କଲର୍। ଏଇଟା ମୋ ମାମା ପାଇଁ ଆସିଛି, ଶାଶୁଙ୍କ ପାଇଁ ଆସିଛି। ଜିଜୁ ଆଣିଛନ୍ତି। ଜିଜୁ କହିଲେ ଏଥର ଗୋଟେ କୁନି ବୋଉ ପାଇଁ ଶାଢ଼ୀ ନେଇକି ଯିବା ନା କି?
ଆଉ ମୋ ବାପା ନିଜେ କହିଛି।
ମିକୁ ମିକୁ।
ଦେଖ, ମତେ ଦେଖନି, ଦେଖ ତମ ଭଉଣୀ।
ପାଗଲ। ଏ ଶାଢ଼ୀଟା ବଢ଼ିଆ ଲାଗିଲାନି? ଏ ଶାଢ଼ୀଟା ମସ୍ତ ଲାଗିଲା, ପୁରା ବଢ଼ିଆ କଲର୍ ହେଇଛି, ପୁରା ପିସ୍ତା କଲର୍। ଆଉ ଏହାର ମ୍ୟାଟେରିଆଲ ବି ବହୁତ ବଢ଼ିଆ ଅଛି। ନେକ୍ସଟ ଆସିଲା ଏ ଶାଢ଼ୀଟା। ଏ ଶାଢ଼ୀଟା କାହା ପାଇଁ ଆସିଛି? ଏ ଶାଢ଼ୀଟା ଦିଦି ପାଇଁ ଆସିଛି।
କୋଉ ଦିଦି?
ରୂପା ଦିଦି।
ଓହୋ।
ଏ ଦୁଇଟାକ ଶାଢ଼ୀ ରୂପା ଦିଦିର। ଏଇଟା ବି ତାର, ଏଇଟା ବି ତାର। ତାର ତିନିଟା ଶାଢ଼ୀ ହେଲା ୱାନ୍। ସେ କହିଥିଲା ଅରେଞ୍ଜ କଲର୍ ଦେବା ପାଇଁ ନା। ଦେଖନ୍ତୁ, ଏ ଶାଢ଼ୀଟା ଦିଦି ଖୋଲିକି ଦେଖାଉଛି। ଏତେ ମାନେ ପୁରା ବଢ଼ିଆ ଲାଗିବ ପୁରା ପିନ୍ଧିଲା ପରେ। ଆସ ତ ପୁରା ଜୁଏଲେରୀ ପିନ୍ଧିବ, ପୁରା ମସ୍ତ। ଆଉ ଗୋଟେ ଗୁଜୁରାଟର ଗୋଟେ ଭଲ କଥା, ସେମାନେ ନା ସବୁ ଶାଢ଼ୀରେ ଫଲ୍ସ ଲଗେଇକି ହିଁ ଦେଇଦିଅନ୍ତି ନା। ଏ ପଛରୁ ବ୍ୟାକଗ୍ରାଉଣ୍ଡରୁ ଯେଉଁ ବି ସାଉଣ୍ଡ ଶୁଣୁଛନ୍ତି, ସବୁ ମିକୁ କରୁଛି। ଏଇଟା ଦିଦିର ସେକେଣ୍ଡ ଶାଢ଼ୀ। ଏ ଶାଢ଼ୀଟା ବହୁତ ସ୍ମୁଥ୍, ପୁରା ସ୍ମୁଥ୍ ଶାଢ଼ୀ।
ଖାଲି କହିଦଉଛି, ବାକି ସେ ପିନ୍ଧିଲେ ଦେଖିବେ।
ବହୁତ ହିଁ ବଢ଼ିଆ। ଆଉ ଏଗୁଡ଼ାକର ପ୍ରାଇସ୍ ବି ବହୁତ କମ୍ ଥାଏ। ମାନେ ସେପଟେ ଆର ରିଟର୍ନ ପ୍ରାଇସ୍ ଅଛି 3000, ବାକି ସେମାନେ ଡିସକାଉଣ୍ଟରେ 1500 ଟଙ୍କାରେ ଦିଅନ୍ତି। 50% ପୁରା ଅଫ୍।
ବ୍ଲାଉଜ ବି ୱାର୍କ ବ୍ଲାଉଜ।
ଆଉ ଏଗୁଡ଼ାକ ଭାବୁଛୁ ମାନେ ଜିକ୍ ଚିକ୍ ମାରୁଛି, ଛାଡ଼ିଯିବ କି କ'ଣ? ନାହିଁ, ଏଇଟା ଛାଡ଼ିବନି, କାରଣ ଏଇଟା ସବୁ ପୁରା ବୁଣା ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବୁଣା ହେଇଛି। ବଢ଼ିଆ ଶାଢ଼ୀ। ଏଇଟା ବଟଲ ଗ୍ରୀନ୍। ଏଇ ଶାଢ଼ୀଟା ବି ଦିଦିର, ମାନେ ୟାର ନୁହଁ, ସେକେଣ୍ଡ ଦିଦିର। ଏପଟେ ବି ଆହୁରି ଅଛି, ଏସବୁ ଖୋଲା ହବ। ବ୍ଲଗ୍ରେ ଆଗକୁ ରୁହନ୍ତୁ, ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଶାଢ଼ୀ ଆସିଛି। ଆକୁ ମିସ୍ କରନ୍ତିନି, ଦେଖିକି ଯାଆନ୍ତୁ।
ଗୋଟେ ବର୍ଷର ଭିଡ଼ିଓ ଆସିଥିଲା ଏଟା।
ଗୋଟେ ବର୍ଷ ଭିଡ଼ିଓ ଆସିଥିଲା ଲାଷ୍ଟ ଇୟର୍, ମୁଁ ଏଠି ଦେଇଦେଉଛି, ଆପଣ ଦେଖିଦେବେ। ଇଏ ହେଉଛି ଏ ବର୍ଷର ଶାଢ଼ୀ। ଇଏ ବି ହେଉଛି ଗୋଟେ ସୁନ୍ଦର ଗ୍ରୀନ୍ କଲର୍ର ରାଜସ୍ଥାନୀ ପ୍ରିଣ୍ଟର ଶାଢ଼ୀ। ଏଇଟା ମୁଁ ଚଏସ୍ କରିଥିଲି।
ଦେଖନ୍ତୁ କେତେ ସୁନ୍ଦର ଦେଖାଯିବ ଆପଣମାନଙ୍କୁ। ଆପଣଙ୍କୁ କେମିତି ଲାଗୁଛି ମୋତେ କୁହନ୍ତୁ। ମୋତେ ତ ବହୁତ ହିଁ ବଢ଼ିଆ ଲାଗିଥିଲା ଏଇ ଶାଢ଼ୀଟା। ଯେତିକ ଶାଢ଼ୀ ଆସିଥିଲା ତା ଭିତରୁ ଏଇଟା ଆଉ ଗୋଟେ ଶାଢ଼ୀ ଅଛି, ସେଇଟା ବି ମୋତେ ବହୁତ ବଢ଼ିଆ ଲାଗିଥିଲା। ଆର ଏତେ ସୁନ୍ଦର କାମ ହେଇଛି, ସବୁ ରାଜସ୍ଥାନୀ ପ୍ରିଣ୍ଟ କାମ ହେଇଛି, ଦେଖନ୍ତୁ। ଏଇଟା ରହିଲା ସେ ଶାଢ଼ୀର ବ୍ଲାଉଜ୍ ପିସ୍। ମୋତେ ବାକି ବ୍ଲାଉଜ୍ ପିସ୍ ପ୍ଲେନ୍ ଦେଲେ ହିଁ ଭଲ ଲାଗେ, ବାସ୍ ବର୍ଡ଼ର ଦେଇ ଦେଇଥିବ, ତା ଦେହରେ ତୁମେ ଯାହା ଡିଜାଇନ୍ ବନେଇବ। ଏମାନେ ଯେଉଁ ଦେଇ ଦେଉଛନ୍ତି ଡିଜାଇନ୍ ସବୁ, ମାନେ କଟ୍ ପିସ୍ ଟାଇପ୍ର, ଏଥିରେ କିଛି ଡିଜାଇନ୍ ଆଉ ଏକ୍ସଟ୍ରା ବନେଇ ହେବାରେ ଟିକେ କଷ୍ଟ ହେଉଛି। ଏଇ ଆଉ ଦୁଇଟା ଶାଢ଼ୀ ବି ରହିଲା। ଏଇ ସବୁ ଶାଢ଼ୀ ଭିତରୁ ଦିଦି ଆମମାନଙ୍କ ପାଇଁକା ଦୁଇଟା ଶାଢ଼ୀ ନେଇକି ଆସିଥିଲା। ଆଉ ଗୋଟେ ଗୋଟେ ଶାଢ଼ୀ ପାଇଁକା ରୂପା ଦିଦିର ଆଉ ମୋର ଚଏସ୍ କରିକି ପଇସା ଦେଇ ଦେଇଥିଲୁ ତାକୁ, ସେ ଆମ ପାଇଁକା ନେଇକି ଆସିଥିଲା। ସେ ଆଉ କେତେ ବି ଆଣିବ ଆମମାନଙ୍କ ପାଇଁ, ସବୁବେଳେ ତ ନେଇକି ଆସୁଛି। ଏଇଠି ଅରେଞ୍ଜ କଲର୍ ଶାଢ଼ୀଟା, ଯେମିତି ଦିଦିର ଅରେଞ୍ଜ କଲର୍ ଶାଢ଼ୀଟା ଥିଲା, ଠିକ୍ ଏକ୍ଜାକ୍ଟ ସେଇଭଳିଆ ଏଇଟା ବି ଗୋଟେ ଅରେଞ୍ଜ କଲର୍ର। ତାପରେ ଖୋଲାଗଲା ଏବେ ଏଇ ଶାଢ଼ୀଟା, ଯେଉଁଟାକି ମୋର ସେକେଣ୍ଡ ଫେଭରେଟ୍ ଥିଲା ପୁରା ସବୁ ଶାଢ଼ୀ ଭିତରୁ। ମୋତେ ଗୋଟେ ୟେଲୋ ପିଙ୍କ କଲର୍ର ଶାଢ଼ୀ ଦରକାର ଥିଲା, କାରଣ ମୋତେ ୟେଲୋ ପିଙ୍କ କଲର୍ ଶାଢ଼ୀ ଭଲ ଲାଗେ। ଯେତିକି ସବୁ ବି ଫଟୋ ଦେଖିଛି, ୟେଲୋ ପିଙ୍କ କଲର୍ ଶାଢ଼ୀ ଗୁଡ଼ାକ ମସ୍ତ ମସ୍ତ ଲାଗୁଥିଲା। ତେଣୁ ମୁଁ କହିଲି, ଠିକ୍ ଅଛି, ତୁ ୟେଲୋ ଆଉ ପିଙ୍କ କଲର୍ ବି ଗୋଟେ ନେଇ ଆସେ। ଆଉ ଦେଖନ୍ତୁ, ଆର କାମ ଗୁଡ଼ାକ ଏତେ ସୁନ୍ଦର, ମାନେ ସବୁ ବୁଣା କାମ, ଏଇଟା ସବୁ ଜରି କାମ ହେଇନି ଯେ ସେସବୁ ଜିଙ୍କ ଲାଗିନି ଯେ ବାହାରିଯିବ। ଆଉ ତା'ର କାନିରେ କେତେ ସୁନ୍ଦର ଲଟକନ୍ ସେମାନେ ଦେଇଥାନ୍ତି। ଏଇ ଶାଢ଼ୀଟାର ଫୁଲ୍ ବଡି ପୁରାପୁରି ୱାର୍କ ହେଇଥିଲା, କାନି ୱାର୍କ ହେଇଥିଲା। ଦେଖନ୍ତୁ, ଏଠି ହାତୀ, ଏମିତି ଡାଳ ପତ୍ର, ଫୁଲ, ମୟୂର ସବୁ ଡିଜାଇନ୍ ହେଇଛି। ଏ ଶାଢ଼ୀଟି ବହୁତ ହି ସୁନ୍ଦର ହେଇଥିଲା। ମୋବାଇଲରେ ତ ଦେଖିଲେ ସେମିତି କଲର୍ ପୁରା ପର୍ଟିକୁଲାର ଜଣା ପଡ଼ୁନି, କିନ୍ତୁ ଆକ୍ଚୁଆଲରେ କହିବି ଯଦି କଲର୍ଟା ବହୁତ ବଢ଼ିଆ ଅଛି। ତା ସହିତ ସେ ପ୍ରିଣ୍ଟ ବି ବଢ଼ିଆ। ଏସବୁ ରହିଲା ବେଡ଼ସିଟ୍। ବେଡ଼ସିଟ୍ ସବୁ କଟନ୍, ପୁରା ପିଓର କଟନ୍ ଆସିଛି। ଗାଁ ଘର ପାଇଁ ଆସିଛି ସବୁ ବେଡ଼ସିଟ୍। ସେଠି ଗାଁରେ ସବୁ ପଡ଼ିବ। ଛୁଆମାନେ ପୁରା ଘାଣ୍ଟି ପକାଉଛନ୍ତି, ସେଥିପାଇଁକା ଏମିତି କଲର୍ ଭାଉଜ ମଗେଇଥିଲେ। ଦୁଇଟା ବେଡ଼ସିଟ୍ ଦିଦି ନେଇ ଆସିଥିଲା, ତା ସହିତ ତାର ମ୍ୟାଚିଂ ପିଲୋ କଭର୍। ଗୁଜୁରାଟରେ ସିଜନ୍ ବିଜନେସ୍ ବହୁତ ଭଲ ହୁଏ, ମାନେ ଯେମିତିକି ବ୍ଲାଙ୍କେଟ୍ ଆଉ ସ୍ୱେଟର୍, ଏଗୁଡ଼ା ସବୁ ଶୀତ ଦିନେ ହିଁ ପୁରା ବହୁତ ବଡ଼ ବଡ଼ ଷ୍ଟଲ୍ ସବୁ ପଡ଼ିଥାଏ। ସେଠି ଯାଇକି ଆପଣ କିଣିକି ବହୁତ ବଢ଼ିଆ ବଢ଼ିଆ ପ୍ରାଇସ୍ରେ ଆଣିପାରିବେ। ସେମିତି ବେଡ଼ସିଟ୍ର ବି ଗୋଟେ ସିଜନ୍ ଥାଏ, ସେଇ ଟାଇମ୍ରେ ବଢ଼ିଆ ବଢ଼ିଆ ବେଡ଼ସିଟ୍ ମିଳେ, 50-60% ସବୁଥିରେ ଅଫ୍ ରହେ। ଦିଦି ତା ଘର ପାଇଁ ଆଣିବା ସହିତ ଯାହାର ଯାହା ଦରକାର ହେଇଥାଏ ସବୁ ନେଇ ଆସିଥାଏ। ତାକୁ ସମସ୍ତେ ଜଣେଇ ଦେଇଥାନ୍ତି, ସେ ଆସିଲା ବେଳକୁ ସବୁ ନେଇକି ଆସେ। ଇଏ ସବୁ ଜିନିଷ ଆସିଛି ଆମର ସବୁ କୁନି କୁନି ବେବିମାନଙ୍କ ପାଇଁ, ସବୁ ଛୁଆମାନଙ୍କ ପାଇଁ। ଇଏ ସବୁ ସ୍ଲିପର୍, ଗୋଟେ ଛୋଟ ପୁରା ହିଲ୍ ଅଛି ଅଳ୍ପ, ତା ସହିତ ଏ ରବର ଫବର ସବୁ ଆସିଛି ସବୁ ଛୁଆମାନଙ୍କ ପାଇଁ। ଆମ ଘରେ ତ ବହୁତ ଗୁଡ଼ିଏ ଛୁଆ, ପୁତୁଲି, ଡୁଗୁଲି, ମାନେ ପିହୁ, ଡୁଗୁଲି ଆଉ ଆମର ମିକୁ। ମିକୁର ତ ସେଇଠି ସବୁ ଅଛି। ତା ସହିତ ଆମର ବାବୁନ, ସମସ୍ତଙ୍କ ପାଇଁକା ସବୁ ଜିନିଷ ଆସିଛି। ଏଠି ସବୁ ଛୋଟ ଛୋଟ ଫୁଲ ବାଲା କ୍ଲିପ୍, ଏସବୁ ଡୁଗୁଲିକୁ ଭାରି ପସନ୍ଦ। ଡୁଗୁଲି ପୁତୁଲିଙ୍କର ଏମିତି ସବୁ କାର୍ଟୁନ୍ କ୍ଲିପ୍, ଫୁଲ। ତ ଘରେ ସବୁ ମାମା, ଭାଉଜ ଏମାନଙ୍କ ପାଇଁକା ସବୁ ନେଲ୍ ପଲିସ୍, ଚୁଡ଼ି ବି ଦିଦି ନେଇକି ଆସେ। ତା ସହିତ ସବୁ କ୍ଲଚର୍। ମୋର ତ ଏଇ କ୍ଲଚର୍ରେ ହିଁ ସବୁବେଳେ ମନ। ଦିଦି ସବୁବେଳେ ପଚାରିବ, ତୋ ପାଇଁ କ୍ଲଚର୍ ନେବି କି କ'ଣ, ରବର ନେବି କି କ'ଣ, କାରଣ ଏଇ ଯେଉଁ କ୍ଲଚର୍ ମିଳେ, ଏଗୁଡ଼ାକ ଜମା ଭାଙ୍ଗେନି, ବହୁତ ବହୁତ ଦିନ ଯାଏଁ ଯାଏ। ଏଇ କ୍ଲଚର୍ ଗୁଡ଼ାକ ବହୁତ ଲାଷ୍ଟିଂ। ମୁଁ ଯେତେବେଳେ ଲାଷ୍ଟ ଗୁଜୁରାଟ ଯାଇଥିଲି, ସେଠୁ ବହୁତ ସାରା କ୍ଲଚର୍ ନେଇକି ଆସିଥିଲି, ଯେଉଁଟାକୁ ମୁଁ ଆଜି ପର୍ଯ୍ୟନ୍ତ ବି ୟୁଜ୍ କରୁଛି। ଏଇ ଯେଉଁ ବ୍ଲୁ କଲର୍, ସ୍କାଏ ବ୍ଲୁ କଲର୍ର, ପିଙ୍କ କଲର୍ର କ୍ଲଚର୍ ଦେଖୁଛନ୍ତି, ଏଇଟା ତ ସବୁଠାରୁ ବେଷ୍ଟ କ୍ଲଚର୍। ଏଇ କ୍ଲଚର୍ଟା ଜମା ହିଁ ଭାଙ୍ଗେନି, ବିଲକୁଲ ଭାଙ୍ଗେନି ଏଇ କ୍ଲଚର୍। ହଁ, ବହୁତ ତା ଉପରେ ପ୍ରେସର୍ ପଡ଼ିଲେ ବହୁତ ଦିନ ୟୁଜ୍ ପରେ ହଁ ଭାଙ୍ଗିବ, ଜିନିଷଟା ତ ହେଇଛି, ଭାଙ୍ଗିବ ନିଶ୍ଚିନ୍ତ, କିନ୍ତୁ ଲାଷ୍ଟିଂ ସତରେ ବହୁତ ବଢ଼ିଆ ଥାଏ। ତା ସହିତ ସବୁ ଛୋଟ ଛୋଟ କ୍ଲିପ୍ ବି ଦିଦି ଆଣିଛି। ଏଇଟା ସବୁ ଖୋସା ବାଲା କ୍ଲିପ୍, ଏବେ ତ ନୂଆ ସମସ୍ତେ ଜାଣିଛନ୍ତି, ଏବେ ଆସିଛି ଖୋସା କ୍ଲିପ୍ ଗୁଡ଼ାକ, ଚୁଡ଼ି ଫୁଡ଼ି ସବୁ ଆସିଛି। ତା ସହିତ ଏସବୁ ଜୋତା ଆସିଛି। ଜୋତା ସବୁ ଦିଦି ପୁରା ବଡ଼ ବଡ଼ ସାଇଜ୍ ନେଇ ଆସିଛି। ଛୁଆମାନେ ପୁରା ଏଡ଼ିକି ଟୁଇଁ ଟୁଇଁ, ସିଏ କିନ୍ତୁ ନେଇ ଆସିଛି ପୁରା ବଡ଼ ବଡ଼ ସାଇଜ୍ ସବୁ, ନେକ୍ସଟ ଇୟର୍ ପିନ୍ଧିବେ। ଆଉ ଏତିକି ସବୁ ରହିଲା ମୋ ଦିଦିର ପୁଟୁଳି। ଦେଖିଲେ ମୋ ଦିଦିର ପୁଟୁଳି।
ସମସ୍ତେ ଆର ବର୍ଷ ଦେଖିଥିଲେ, ଏ ବର୍ଷ ପୁଣି ଦେଖିଲେ। ତ ଇଏ ସବୁ ସବୁତକ ଶାଢ଼ୀ ଦେଖିଲେ, ଏ ସବୁ ଗୁଜୁରାଟରୁ ହିଁ ଆସିଛି। ସବୁ ବର୍ଷ ଏମିତି ଆସେ। ଆଉ ତ ଯଦି ଆପଣମାନଙ୍କୁ ଦରକାର ନା, ତାହେଲେ ମୋତେ ନିଶ୍ଚିନ୍ତ କମେଣ୍ଟରେ ଲେଖନ୍ତୁ କି କାହାକୁ କେଉଁଟା ପସନ୍ଦ ଆସିଛି, କେଉଁ ଶାଢ଼ୀଟା ସବୁଠାରୁ ବଢ଼ିଆ ଲାଗିଲା। ଆଉ ହଁ, ଆପଣମାନେ ଗେସ୍ କରନ୍ତୁ ଯେ କେଉଁ ଶାଢ଼ୀର ପ୍ରାଇସ୍ କେତେ ହେଇଥିବ। 1, 2, 3 ନମ୍ବର ଏମିତି ଦେଇକି କୁହନ୍ତୁ। ମୁଁ ଦେନ୍ ତାପରେ ଆପଣଙ୍କୁ କମେଣ୍ଟରେ ଲେଖିବି କି ଆକ୍ଚୁଆଲ୍ ପ୍ରାଇସ୍ ତାର କ'ଣ। ଆଶା କରୁଛି ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଦେଖା ହବା ପୁଣି ଗୋଟିଏ ନୂଆ ବ୍ଲଗ୍ରେ। Till then, bye.